ସ୍ଥଳଭାଗ ମୁହାଁ ବାତ୍ୟା ଗୁଲାବ। ଗୋପାଳପୁରଠାରୁ 180 କିଲୋମିଟର ଦୂର। ମଧ୍ୟରାତ୍ରିରେ କଳିଙ୍ଗପଟ୍ଟନମରେ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 85 କିଲୋମିଟର ବେଗରେ ବହିବ ପବନ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଲି ଯାଏଁ ବର୍ଷା। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ମୁକାବିଲା ସମୀକ୍ଷା। ଜିଲ୍ଲାପାଳଙ୍କ ସହ ଆଲୋଚନା। ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାକୁ ରେଡ୍ ଆଲର୍ଟ। ବର୍ଷା ଯୋଗୁଁ ଗଜପତିରେ ଧସିଲା ପାହାଡ଼। ତେବେ ନାମନଗଡ଼ ଅଜୟଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ। ଅପରେସନ ଗଜରାଜ। ଜୋବ୍ରା ବ୍ୟାରେଜ 24 ନମ୍ବର ଗେଟ୍ ନିକଟରେ ଭାସୁଛି ହାତୀର ମୃତଦେହ। ଉଦ୍ଧାର ପାଇଁ ବନ ବିଭାଗର ଉଦ୍ୟମ। ମୁଣ୍ଡୁଳିରେ ଫସି ରହିଥିବା ଦନ୍ତା ହାତୀର ମୃତଦେହ ସନ୍ଦେହ। ଦିଲ୍ଲୀରେ ପ୍ରସ୍ତୁତ ହେଲା ମାଓ ଦମନ ରଣନୀତି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ ଯୋଗଦେଲେ ମାଓ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମୁଖ୍ୟ ସଚିବଙ୍କ ସହିତ ଏସ୍ଆରସି ସାମିଲ। ଏବଂ ଆସନ୍ତାକାଲି ଭାରତ ବନ୍ଦ। ବିଭିନ୍ନ ଦାବି ନେଇ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ବନ୍ଦ ଡାକରା। ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦରେ ସାମିଲ ହେବାକୁ ନିବେଦନ। ସମର୍ଥନ ଜଣାଇଛି କଂଗ୍ରେସ।